ନବରଙ୍ଗପୁର ଜିଲ୍ଲା ଝରିଗାଁରେ ଘଟିଛି ଅଭାବନୀୟ ଘଟଣା। ଡିଜିଟାଲ ଦୁନିଆରେ ବି ଭାରରେ ବୁହା ହୋଇ ମେଡିକାଲ ଗଲେ ଗର୍ଭବତୀ। ସରକାର ସବୁ ସୁବିଧା କରିଛନ୍ତି, ମାତ୍ର ଆଜି ଯାଏଁ ସବୁ ସୁବିଧା ପହଞ୍ଚି ପାରୁନି ଲୋକଙ୍କ ପାଖରେ। ଗରିବ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚି ପାରୁନି ସରକାର କି ତାଙ୍କ ଦ୍ୱାରା ପ୍ରଣୀତ ଜନହିତକର ସୁବିଧାମାନ। ପୁରୁଣା କାଳରୁ ଗର୍ଭାବସ୍ଥାରେ ଲୋକଙ୍କୁ କାନ୍ଧରେ ବୋହି ମେଡିକାଲକୁ ନେଉଥିଲେ, ମାତ୍ର ପରେ ସରକାର ଲୋକଙ୍କ ସୁବିଧା ପାଇଁ ଆମ୍ବୁଲାନ୍ସର ସୁବିଧା କରାଇଥିଲେ। ମାତ୍ର ସେ ସୁବିଧା ଏପର୍ଯ୍ୟନ୍ତ କିଛି ସ୍ଥାନରେ ପହଞ୍ଚି ପାରୁନି। ବିନା ଆମ୍ବୁଲାନ୍ସରେ 10 କିଲୋମିଟର ଦୂରରେ ଥିବା ମେଡିକାଲକୁ ରୋଗୀ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି। ଏ କ୍ଷେତ୍ରରେ ବହୁ ସମୟରେ ରୋଗୀଟି ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛି, ଯାହାର ଉଦାହରଣ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ତେବେ ଏପରି ଆଉ ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ। ପୁଣି ପହଞ୍ଚିଲାନି ଆମ୍ବୁଲାନ୍ସ, ଭାରରେ ବୁହା ହେଲେ ଗର୍ଭବତୀ। ସୂଚନା ମୁତାବକ, ଝରିଗାଁ ବ୍ଲକ ଡେକ୍ରିକୋଟ ଗ୍ରାମର ପାଦୁ ମାଝୀଙ୍କ ସ୍ତ୍ରୀ ସେବତୀ ମାଝୀ ଗର୍ଭବତୀ ଥିଲେ। ପ୍ରସବ ଯନ୍ତ୍ରଣା ଆରମ୍ଭ ହେବା କ୍ଷଣି ଆମ୍ବୁଲାନ୍ସକୁ ଡକାଯାଇଥିଲା, ମାତ୍ର ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଯାଇପାରିବନି ବୋଲି ସିଧାସଳଖ ମନା କରିଦେଇଥିଲେ ଆମ୍ବୁଲାନ୍ସ କର୍ତ୍ତୃପକ୍ଷ। ଏହାପରେ ବାଧ୍ୟ ହୋଇ ଭାରରେ ବୁହା ହୋଇ 5 କିଲୋମିଟର ବାଟ ତାଙ୍କୁ ନେଇଥିଲେ ଗ୍ରାମବାସୀ। ପରେ ଏକ ଅଟୋ ସାହାଯ୍ୟରେ ତାଙ୍କୁ ମେଡିକାଲ ନେବା ସମୟରେ ବାଟରେ ହିଁ ସେବତୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପ୍ରସବ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଇଚ୍ଛାପୁର ମେଡିକାଲକୁ ନିଆଯାଇଥିଲା। ଚିକିତ୍ସା ପରେ ମା ଓ ଶିଶୁପୁତ୍ର ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଭଳି ଘଟଣା ପ୍ରତିବର୍ଷ ସେଠାରେ ଘଟୁଥିବା ବେଳେ ପ୍ରଶାସନିକ ସ୍ତରରେ ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।